ଜହ୍ନକୁ ଗଲା ଚନ୍ଦ୍ରାୟନ -3। ଏହି ମିଶନରେ ସାମିଲ ଅଛନ୍ତି ଓଡ଼ିଆ ପୁଅ, କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ମୁକୁନ୍ଦପୁର ଗ୍ରାମର 28 ବର୍ଷୀୟ ଯୁବକ ଶୁଭାଶିଷ ନାୟକ। ସେ ଇସ୍ରୋରେ ଟେକ୍ନିସିଆନ୍ ଭାବେ କାର୍ଯ୍ୟରତ ଅଛନ୍ତି। ବାପା ତାଙ୍କର ଚାନ୍ଦୋଳ ବଜାରରେ ଛୋଟିଆ ପୂଜା ସାମଗ୍ରୀ କରି ପରିବାରର ପ୍ରତିପୋଷଣ କରନ୍ତି। ଶୁଭାଶିଷ ଦଶମ ପାସ୍ ପରେ ଆଇଟିଆଇ ପଢ଼ି ବିଭିନ୍ନ ଇଣ୍ଟରଭ୍ୟୁ ଦେଇ ଶେଷରେ 2018 ମସିହାରେ ଇସ୍ରୋରେ ଚାକିରି ପାଇଥିଲେ। 4 ବର୍ଷ ପରେ ଶୁଭାଶିଷ ଚନ୍ଦ୍ରଯାନ -3ର ଅଭିଯାନରେ ସାମିଲ ହୋଇ ରାଜ୍ୟ ପାଇଁ ଗର୍ବ ଆଣିଛନ୍ତି। ମୁକୁନ୍ଦପୁର ମାଟିରୁ ଇସ୍ରୋ ପର୍ଯ୍ୟନ୍ତ ସଫଳ ଅଭିଯାନ ଓ ପରେ ଚନ୍ଦ୍ରଯାନ -3 ମିଶନରେ ସାମିଲ ହେବା ପରେ ଖୁସିରେ ଭାବବିହ୍ୱଳ ହୋଇଛନ୍ତି ଶୁଭାଶିଷଙ୍କ ପରିବାର ବର୍ଗ ଓ ପଡ଼ୋଶୀ। ଗରିବ ପରିବାରର ଅଭାବୀ ବୋଝ ଭିତରେ ମଧ୍ୟ ଶୁଭାଶିଷଙ୍କ ଗୋଟିଏ ଜିଦ୍ ଥିଲା, ସେ ମେକାନିକାଲ ଲାଇନରେ ଯିବେ। ପିଲାଦିନୁ ତାଙ୍କର ଏଥିପ୍ରତି ବହୁତ ଆଗ୍ରହ ଥିଲା। ନିଜ ସ୍ୱପ୍ନ ଓ ଆଗ୍ରହକୁ ସଫଳ ରୂପାୟନ କରିବା ପାଇଁ ସେ ଆଇଟିଆଇ ପଢ଼ିଥିଲେ। ଏବେ ସେ ପାଇଥିବା ସଫଳତାରେ ବାପା ମାଆଙ୍କର ଖୁସି କହିଲେ ନ ସରେ। ପିଲାଟି ଦିନରୁ ଆଜି ଯାଏ ପୁଅର ପରିଶ୍ରମ ଓ ପରିଶ୍ରମର ସାର୍ଥକତା ସମ୍ପର୍କିତ ବର୍ଣ୍ଣନା କରିଥିଲେ ପରିବାର। ନିଜର ଜିଦି, ଅଦମ୍ୟ ଇଚ୍ଛାଶକ୍ତି ବଳରେ ଶୁଭାଶିଷ ସଫଳ ହୋଇପାରିଛନ୍ତି ବୋଲି କହିଥିଲେ ତାଙ୍କ ବାପା ମା।
ସେ ତ ବହୁତ କଷ୍ଟରେ ପାଠ ପଢ଼ିଛି। ପଇସା ଯେତେବେଳେ ଡିପ୍ଲୋମା ପଢ଼ିବାକୁ କହିଲା, ବାପାକୁ କହିଲେ ପଢ଼େଇବାକୁ, ବାପା କହିଲା ମୋ ପାଖରେ ପଇସା ନାହିଁ। ସେ ଜିଦିରେ କହିଲା ମୁଁ ନିଜେ ରୋଜଗାର କରିବି, ଡିପ୍ଲୋମା କରିବି। ପଢ଼େଇ ପାଇଲିନି। ତେଣୁ ତା ଜିଦି ନାଗିକି ଯେ ଅଳ୍ପ ପାଠରେ ସେ ଏତିକି ବାଟ ଯାଇଛି।
କ'ଣ କହିବେ, କେତେବେଳେ ଟିଭିରେ ଦେଖିଲେ ଲଞ୍ଚ ହେଉଛି ଚନ୍ଦ୍ରଯାନ, କେତେ ଖୁସି ଲାଗିଲା?
ଖୁସିରେ ତା ଆଖିରୁ ଲୁହ। ସେଟା ଭଗବାନ ସମସ୍ତଙ୍କ ଆଶୀର୍ବାଦ ଅଛି, ସମସ୍ତଙ୍କ ଆଶୀର୍ବାଦରେ ସେ ଏତିକି ବାଟକୁ ଯାଇଛି।
ତା ସାଙ୍ଗେ କଥା ହେଲେଣି ୟା ପରେ?
କଥା ତ ହେଲେ।
କ'ଣ କହିଲା?
କ'ଣ ଆଉ, ସମସ୍ତଙ୍କ ଖୁସିରେ ଆମେ ଖୁସି। ସମସ୍ତେ ଯଦି ଖୁସି ଥିବେ ତାହେଲେ ବାପା ମା ବି ଖୁସି।
କ'ଣ ଲକ୍ଷ୍ୟ ରଖିଛନ୍ତି ତାକୁ ନେଇ?
ସେ
ମୁଁ ତ ବହୁତ ଖୁସି ସେ ବିଷୟରେ। ସେ ଚନ୍ଦ୍ରାୟନ ଗଲା, ସେଇ ଅଗଷ୍ଟ କେତେ 23 ନା 24ରେ ଯଦି ସେ ଲ୍ୟାଣ୍ଡ କରିଯାଏ, ବହୁତ ଖୁସି ହେଇଯିବି। ଆଉ ସେ ତ ଯାଇଛନ୍ତି, ସେ ସେଠି ରହିଛନ୍ତି, ସେ ସେଠି ଆଉ ସେ ଲୋକଟା।
କେମିତି ତାକୁ ପାଠ ପଢ଼େଇଥିଲେ, କେତେ କଷ୍ଟରେ?
ହୁଁ, ବହୁତ କଷ୍ଟ।
କ'ଣ କହିବେ, କେମିତି କ'ଣ?
ସେ ଏଇଠୁ ଯେଉଁ ମାଟ୍ରିକ ପାସ୍ କରିକିରି ସେଠି ଯେଉଁ ଆଇଟିଆଇ ଗଲା ତ, ଆଉ ଇଏ CTDC କରିପାରିଲେନି, ଟିକେ ଅସୁବିଧା ହେଇଗଲା। ଆଉ ଏ ଯେଉଁ ଡିପ୍ଲୋମା କରିପାରିଲେନି, ସେ ତା CTDC କରି କରି କଲା ଆଉ।
ଆଜ୍ଞା, ଏବେ ଯେତେବେଳେ ସେ ଚାକିରିଟି ପାଇଲେ ଏବଂ କାଲି ଯେଉଁ ସକ୍ସେସ୍ ହେଲା, କ'ଣ କହିବେ ତା ଉପରେ?
ନାଇଁ, ମୁଁ ବହୁତ ଖୁସି, ବହୁତ ଖୁସି। ସେ କାମ କରୁଛି, ବହୁତ ଖୁସି ସେ ବିଷୟରେ।
କେତେ ଗର୍ବିତ?
ମୁଁ ତ ଭାରି ଭାରତ ପାଇଁ ତ ଭାରି ଗର୍ବିତ। ମୁଁ ତ କହୁଛି, ଭାରତ ଆମର ଭାରତବାସୀ ପାଇଁ ମୁଁ ତ ବହୁତ ଖୁସି ସେ ତ।
କହିବା ମାନେ କିଛି ମୁହଁରେ କଥା ନାହିଁ କହିବା ପାଇଁ କି ଏତେ ଛୋଟ ପିଲାଟା ଏତେ ଦୂର ଯାଇ ପହଞ୍ଚି ଯାଇଛି, ସେଟା ହେଉଛି ବହୁତ ବଡ଼ କଥା। ତା ଭଳିଆ ପିଲା, ଯେଉଁ ପିଲା ଏତେ ଦୁଷ୍ଟ ହେଉଥିଲା ଗାଁରେ, ଛୋଟିଆଟା ଥିଲା, ମୁଁ ଯେତେବେଳେ ପ୍ରଥମେ ଶୁଣିଲି ତା ବିଷୟରେ, କିମ୍ବା ଶୁଣିବାର ଖୁସି ଲାଗିଲା କି ଇସ୍ରୋ ଭଳିଆ ସଂସ୍ଥାରେ ସେ ପିଲାଟି ଯାଇକରି ସେ ଜାଗାରେ ରହିଛି। ତାପରେ ସେ ଆସିଲା, ମୁଁ ତାକୁ ପଚାରିଲି କ'ଣ କେମିତି ଅଛି? ନା ନାଇଁ, ଭଲ ଅଛି, ସବୁ କିଛି ଅଛି। ଏବେ ଯେଉଁ ହେଲା ଚନ୍ଦ୍ରଯାନ -3ରେ ଯେଉଁ ତାକୁ ଦେଖାଗଲା, ତାର ଟେକ୍ନିକାଲ ଲାଇନ୍ରେ ସେ ଯେଉଁ ସପୋର୍ଟ କରିଛି, ସେଇଟା ଆମ ପାଇଁ ବହୁତ ପ୍ରାଉଡ଼।
ଆଉ ସେ ସେଇ ମୁକୁନ୍ଦପୁର ସ୍କୁଲରେ, ୟୁପି ସ୍କୁଲରେ ପଢ଼ି ସପ୍ତମ ଅଷ୍ଟମ ଯାକେ ପଢ଼ିଥିଲା। ପଢ଼ିକି ଗଭର୍ଣ୍ଣମେଣ୍ଟ ରୁରାଲ୍ ସ୍କୁଲ ଗଲା, ବନମାଳୀ ବ୍ରହ୍ମଚାରୀ ହାଇସ୍କୁଲକୁ। ସେଠି ମାଟ୍ରିକ ପାସ୍ କଲା ପରେ ସେଇଠୁ ତାର ପିଲାଦିନୁ ତ ମାନେ ମେକାନିକାଲ ଜିନିଷଟା ବେଶୀ ଭଲ ଥିଲା। ତ ସେ ସବୁବେଳେ ମେକାନିକ କାମ କରେ, ଟିକେ ଭଲ ପାଏ। ତେଣୁ ତାକୁ ଆଇଟିଆଇରେ ଆମେ ଭର୍ତ୍ତି କରିଥିଲୁ ଜଗତପୁରରେ। ସେ ଜଗତପୁର ଆଇଟିଆଇରେ 2 ବର୍ଷ ପଢ଼ିଲା ପରେ, ସେଠି ପାସ୍ କଲା ପରେ ସେଇଠୁ ଆମେ ଗଭର୍ଣ୍ଣମେଣ୍ଟ ସିଟିଟିସିରେ ତାକୁ ଭର୍ତ୍ତି କଲୁ। 2 ବର୍ଷ ପରେ ତାପରେ ସେ ବିଭିନ୍ନ ପରୀକ୍ଷା ଦେଇଥିଲା। ପରୀକ୍ଷା ଦେଲା ପରେ ସେଇଠୁ ଇସ୍ରୋରେ ଆସିଲା, ତାଙ୍କର ଗୋଟେ ପୋଷ୍ଟ ବାହାରିଲା। ଯାହା ହଉ, ସେ ପରୀକ୍ଷା ଦେଇକି ଯାହା ହଉ ଭଗବାନ ଦୟାରୁ ସେ ପୋଷ୍ଟଟି ପାଇଗଲା। ବର୍ତ୍ତମାନ ସେ ଇସ୍ରୋରେ ଅଛି ଆଉ।
କେତେ ବର୍ଷ ହେଲାଣି ଅଛନ୍ତି?
ତାକୁ ବୟସ?
କେତେ ବର୍ଷ ହେଲାଣି ଅଛନ୍ତି?
ସେ ଅଛନ୍ତି 3 ବର୍ଷ 4 ବର୍ଷ ହେଇଗଲା ଅଛି।
କ'ଣ କହିବେ, ଏଇ ଯୋଉ ଆଚିଭମେଣ୍ଟ ହେଲା ଚନ୍ଦ୍ର?
ଆଚିଭମେଣ୍ଟ ସେଟା ଆମେ ଭଗବାନ ଯାହା ବହୁ ଆମେ ବହୁତ ଖୁସି ଅଛୁ। ଯାହା ହଉ, ଯାହା ଗୋଟେ ଭାରତ ସରକାରଙ୍କର ମାନେ ଗୋଟେ ବହୁତ ଉନ୍ନତମୂଳକ ଇଏ ହେଉଛି, ସେଇଟା ଆମେ ବହୁତ ଖୁସି ଅଛୁ। ତେଣୁ ଆମେ ଯାହା ହଉ ଏ ଆମେ ତ ଗୌରବ ମନେ କରୁଛୁ ସେଇଟା ଇଏ ପାଇଁ ଆଉ।
ଚନ୍ଦ୍ରାୟନ -୩ ଲଞ୍ଚ ହେଲା, କ'ଣ କହିବେ? କ'ଣ ଆପଣଙ୍କୁ ନିଶ୍ଚୟ ପୁତୁରା କଥା ହେଇଥିବ, କ'ଣ ସବୁ କହିଛି ଖୁସିରେ?
ନାଇଁ, ସେ ତ କହିଲେ ଆମେ ଦେଖୁଥିଲୁ ଯାହା ଇଏ ଟିଭିରେ ଚନ୍ଦ୍ରାୟନ -୩ ଲଞ୍ଚ ଇଏ ହେଲା ବେଳେ ସେ ସବୁ ମାନେ ବହୁତ ଇଏ ଜିନିଷ ଏଇଟା ବହୁତ ମାନେ ଯାହା ହଉ ସେ ଯଦି ସଫଳତା ମାନେ ସଫଳତା ସହିତ ଯାଇଛି, ବହୁତ ଭଲ କଥା ହେଲା ଏ ତ।
କେତେ ଖୁସି ଲାଗିଲା ଆପଣ?
ଆମେ ବହୁତ ଖୁସି ଅଛି। ଆମେ ଆମ ଗ୍ରାମବାସୀମାନେ ବହୁତ ପିଲାମାନେ ବହୁତ ଖୁସି ଅଛନ୍ତି। ଯାହା ହଉ ଗୋଟେ ଏମିତି ଯାଇକରି ଇଏ କାମ କରିଛନ୍ତି, ବହୁତ ଖୁସି ଅଛି।
ଡେରାବିଶରୁ କବିତା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।